ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍। ଘର କାମ ସାରିକି ମୁଁ ଏବେ ଡଷ୍ଟବିନ୍ ଫିଙ୍ଗିବା ପାଇଁ ଆସିଲି। ଆଉ କଲୋନୀରେ ସମସ୍ତେ ଏଇ ଜାଗାରେ ହିଁ ଡଷ୍ଟବିନ୍ ଫିଙ୍ଗନ୍ତି। ଏଇଟା ହେଉଛି ଆମର ଡଷ୍ଟବିନ୍ ଫିଙ୍ଗିବା ଜାଗା, ଘରଠୁ ମାନେ ଟିକେ ଦୂରରେ ଅଛି। ତ ଏବେ ମୁଁ ଡଷ୍ଟବିନ୍ ଫିଙ୍ଗିକି ଘରକୁ ଆସିକି ଏବେ ଗାଧେଇକି ବ୍ରେକଫାଷ୍ଟ ବନେଇବି। ଠାକୁର ପୂଜା କରିବାର ନାହିଁ ମୋର, ସେଥିପାଇଁ। ଆଉ ଆଜି ବ୍ରେକଫାଷ୍ଟରେ ସେଇ ଫୁଲକୋବିର ପରାଠା ବନଉଛି, ଯେଉଁଟାକି ଫୁଲକୋବିର ଯେଉଁ ମାନେ ପରଠାର ରେସିପି ଆପଣଙ୍କ ସହିତ ସେୟାର କରିଥିଲି ନା ଯେଉଁଦିନ, ସେଇଦିନର ଟିକେ ଷ୍ଟଫିଂ ବଞ୍ଚି ଯାଇଥିଲା, ଯେଉଁଟାକି କାଲି। ଆଉ ତ ସେଇ ଷ୍ଟଫିଂ ଯେଉଁ ବଞ୍ଚି ଯାଇଥିଲା, ସେଇଥିରେ ହିଁ ପରଟା ବନଉଛି। ଆଉ ଆଜି ପରଟା ବିଲକୁଲ ବି ଫୁଲୁନି, କାହିଁକିନା ଫୁଲିବା ପାଇଁ ହେଉଛି, ଦେଖୁଛନ୍ତି ପରଟା ଗୁଡ଼ିକ, କିନ୍ତୁ ଯେଉଁ ଷ୍ଟଫିଂ ଦେଲାବେଳେ ଟିକେ ଟିକେ ଫାଟିଗଲା ନା, ସେଇଥିପାଇଁ ପରଟା ବିଲକୁଲ ଫୁଲୁନି। କିନ୍ତୁ ବହୁତ ସଫ୍ଟ ହେଇଥିଲା ଆଉ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ, ପରଟା କରିସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍। ତ ସକାଳୁ ପୁରା କାମ ସାରିକି, ହଁ, ମୁଁ ସବୁଦିନ କ'ଣ କରେ, ଖରାବେଳ ପରେ ଯେଉଁ ଲଞ୍ଚ ଖାଇସାରିବା ପରେ ଯାହା ବି ଡଷ୍ଟବିନ୍ ବାହାରେ ତାକୁ ନେଇକି ଫିଙ୍ଗି ଦିଏ। କିନ୍ତୁ ଆଉ କାଲି ମୁଁ ଫିଙ୍ଗି ପାରିନଥିଲି, ତେଣୁକରି ଆଜି ଯାଇ ସକାଳୁ ସକାଳୁ ଫିଙ୍ଗିଲି। ଆଉ ଆଜି ଏଠିକାର ୱେଦର ବହୁତ ବଢ଼ିଆ ଦେଇଛି, ବହୁତ ବଢ଼ିଆ ସୁନ୍ଦର ଖରା ହେଇଛି। ତ ଗାଧେଇ ପାଧେଇ ସାରିକି ଆଗେ ବ୍ରେକଫାଷ୍ଟ ବନେଇଦେଲି। ବ୍ରେକଫାଷ୍ଟରେ କୋବି ପରଠା ବନେଇଛି। କାଲି ଯେଉଁ କୋବି ପରଠା ବନେଇଥିଲି, ତାର ଷ୍ଟଫିଂ କିଛି ବାକି ଥିଲା, ତ ତାକୁ ଆଜି ମୁଁ ବନେଇଦେଲି କୋବି ପରଠା। ଆଉ କିଛି ଦରକାର ନାହିଁ, କାରଣ କୋବି ପରଠା ସହିତ ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ହେଇଛି। ତା ସହିତ କିଛି ଚଟଣି ଦରକାର ନାହିଁ କି ଦହି ବଗେରା ବି ଦରକାର ନାହିଁ, କାରଣ ଓମ୍ ଆଉ ମୁଁ ଏମିତି ସସ୍ ସହିତ ବି ଖାଉ, ନହେଲେ ଚା ସହିତ। ଓମ୍ ତ ଚା ଖାଏନି, ମୁଁ ଚା ସହିତ ନହେଲେ ଏମିତି ବି ଖାଲି ଖାଇଦେଉ, ସେମିତି ଆମକୁ ବିଶେଷ କିଛି ଦରକାର ନାହିଁ। ଆଉ କ୍ଷୀର ଆଣିକି ଏଇଠି ଟେବୁଲ୍ ଉପରେ ରଖିଦେଇଛି। ଆଉ ଏଠି ମୁଁ ଚା ରଖିଛି। ଚାହା ବହୁତ ଗରମ ଅଛି, କାରଣ ମୁଁ ଏତେ ଗରମ ଚା ପିଏନି, ଥଣ୍ଡା ଚା ଟିକେ ପିଏ। ଆଉ କାଲି ରାତିରୁ ଟିକେ ମୁଁ ବହୁତ ଟେନସନ୍ରେ ଅଛି। ଟିକେ କିଛି କଥା ହେଲେ ମୁଁ ଟିକେ ଟେନସନ୍ ହେଇଯାଏ। ଆଉ ଆଜି ଏଠି ପୋଲିଓ ଦିଆହେଉଛି, ଆମ ଭିତର ହସ୍ପିଟାଲରେ ହିଁ ଦିଆଯାଉଛି। କିନ୍ତୁ ମୁଁ ଜୟକୁ ନେଇକି କେମିତି କ'ଣ ଯିବି ବୋଲି ସେଇଟା କାଲି ରାତିରୁ ହିଁ ଭାବୁଥିଲି, କାରଣ ଜୟ ତ ଏମିତି ଗାଡ଼ି ଆଗରେ ଠିଆ ହେଇପାରିବନି। ଯଦି ମୁଁ ଡ୍ରାଇଭ୍ କରୁଛି, ସେ ଠିଆ ହେଇପାରିବନି। ଆଉ ଓମ୍ ବି ଧରିକି ବସିପାରିବନି, କାରଣ ମୋର ଭରସା ଆସୁନି। ଓମ୍ ବି ଛୋଟ, ତ ତାକୁ ଧରିକି ବସିବ, କାଳେ ଛୁଆକୁ ଖସିଯିବ କି କ'ଣ ହେବ, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ଯଦି ବି ମୁଁ କାର୍ ନେଇକି ଯାଉଛି, କାର୍ ପାର୍କିଂ ପାଇଁ ଦେଉନାହାନ୍ତି, ମନା କରୁଛନ୍ତି। ଯଦି ପାର୍କିଂ କରିବା ପଛରେ କରିବ କି ଆଗରେ, ଆଉ ବହୁତ ଦୂରରେ ପାର୍କିଂ କରିବା ପାଇଁ ପଡ଼ିବ, କାରଣ ହିଲ୍ ଏରିଆ, ସେଇ ହିସାବରେ ଟିକେ ଆପଣ ସ୍ପେସ୍ ଦେଖିକି ପାର୍କିଂ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଗାଡ଼ି ନେଇକି କିଛି ଫାଇଦା ନାହିଁ। ଭାବୁଛି ସ୍କୁଟି ନେଇକି ଯିବି। ଆଉ ଯାଉଛି ପଡ଼ୋଶୀଙ୍କୁ କହିବି, ସେ ବି ବହୁତ ଭଲ, ସବୁଥିରେ ହେଲ୍ପ କରନ୍ତି। ତ ସେ ଯଦି ଧରିକି ବସିବେ ବହୁତ ଭଲ ହେବ, କାରଣ ଛୋଟ ଛୁଆ ନା, ସେଥିପାଇଁ କେଉଁ ମାନେ କିଛି ରିସ୍କ ନେବା ପାଇଁ ମୁଁ ଚାହୁଁନି। ତ ଚାଲନ୍ତୁ, 9:30ରେ ଟାଇମ୍ ଅଛି। 9:30 ପରେ ଆପଣ ଯେତେବେଳେ ବି ଯିବେ ପୋଲିଓ ଦେଇପାରିବେ। ତ ଏବେ ଫିଲହାଲ ଯାଉଛି, ମୁଁ ତ ବ୍ରେକଫାଷ୍ଟ ଖାଇ ନେଇଛି, ଆଉ ଏବେ ଚା ପିଇ ନେବି, ତାପରେ ଯାଇକି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଦେଖିବା କ'ଣ ବନଉଛି। ଆଗେ ମୁଁ ଜୟକୁ ନେଇକି ପୋଲିଓ ପାଇଁ ଯିବି କି ଲଞ୍ଚ ବନେଇବି, ସେଇଟା ପଛରେ ଡିସାଇଡ଼୍ କରିବି, କାରଣ ଚା ପିଇକୁ ଡିସାଇଡ଼୍ କରିବି। ଆଉ ଚା ବି ମୋର ଥଣ୍ଡା ହେଇଗଲାଣି।
ଆଉ ଏବେ ଏଇ ଯେଉଁ ଗ୍ରୀନ୍ ମଟର ଦେଖୁଛନ୍ତି ନା, ରାତିରୁ ହିଁ ମୁଁ ଏଇଟା ଛଡ଼େଇକି ରଖିଥିଲି। ଆଉ ଏଇ କ୍ଷୀର ଦେଖୁଛନ୍ତି, ଏଇଟା ପ୍ୟାକେଟ୍ କ୍ଷୀର, ଆଉ କେତେ ସୁନ୍ଦର ତା ଉପରେ ସର ବସିଯାଇଛି। ଆଉ କାରଣ ମୁଁ ଯେଉଁ କ୍ଷୀର ମଗେଇକି ଆଣେ, ଲୋକାଲ୍ କ୍ଷୀର ଯେଉଁଟା ଦେଶୀ କ୍ଷୀର, ସେଇଟା ମୁଁ ହାଫ୍ ଲିଟର ଆଣେ। ଆଉ ପ୍ୟାକେଟ୍ କ୍ଷୀର 1 ଲିଟର, 1.5 ଲିଟର ଆମର ହେଇଯାଏ, କାରଣ କ୍ଷୀରି ବଗେରା, ସିମେଇ ୟା ସୁଜି ଯେତେବେଳେ ବନାଏ, ମୁଁ ସେଇଟା ପ୍ୟାକେଟ୍ କ୍ଷୀରରେ ହିଁ ବନାଏ। ଆଉ ଏଇ କ୍ଷୀର ଏମିତି ଆମେ ପିଇଦେଉ, କେତେବେଳେ ଓମ୍ ପିଏ, କେତେବେଳେ ମୁଁ ପିଏ। ତ ଯେଉଁ ମଟର ଛଡ଼େଇକି ରଖିଥିଲି, ସେଇଟାକୁ ଏବେ ମୁଁ କଣ୍ଟେନରରେ ରଖିଦେବି। କ୍ଷୀରକୁ ବି ମୁଁ ଏବେ ଫ୍ରିଜରେ ରଖିଦେବି, କାରଣ ମୁଁ ସକାଳେ କ୍ଷୀର ଗରମ କରେନି। ପ୍ୟାକେଟ୍ କ୍ଷୀର ହେଲେ ଗରମ କରିଦିଏ, ଆଉ ଏଇ ଯେଉଁ ଦେଶୀ କ୍ଷୀର ହେଲେ ମୁଁ ସେଇଟା ଫ୍ରିଜରେ ରଖିଦିଏ, ସନ୍ଧ୍ୟାବେଳେ ହିଁ ଗରମ କରେ। ଆଉ ଏବେ ଟିକେ କବାଟ ଦେଇଦେଉଛି, କାହିଁକି ନା ଆଉ ପୁରା ଲାଇଟ୍ ମାନେ ଏତେ ଜୋରେ ଆସୁଛି, କ୍ୟାମେରା ବିଲକୁଲ ଫୋକସ୍ କରୁନି, ସେଥିପାଇଁ। ତ ଚାଲନ୍ତୁ, ଏବେ ମୁଁ ଫ୍ରିଜରେ ରଖିଦେବି ଆଉ କିଚେନକୁ ଯିବି, ଟିକେ ଲଞ୍ଚର ପ୍ରିପେୟାର କରିନେବି। ଆଜି ବି ଜାଣିଛନ୍ତି, ଜୟକୁ ନେଇକି ଟିକେ ମୋତେ ହସ୍ପିଟାଲ ଯିବାର ଅଛି, ତ ସେଥିପାଇଁ। ଆଉ ଜୟ ବି ଉଠି ନଥିଲା। ମୁଁ ଭାବିଲି ଯାଉଛି ତାହେଲେ ଲଞ୍ଚ ବନେଇବା କାମଟା ସାରିଦିଏ, ଯଦି ତା ମଝିରେ ଉଠିବ ତାହେଲେ ତା କାମ ସାରିବି, ନହେଲେ ନାହିଁ। ତ ଏଇ ଦେଖିପାରୁଥିବେ ପପେୟା। ପପେୟାକୁ ମୁଁ ଏମିତି ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ କରିକି ଖୋଲାରେ ହିଁ ଫ୍ରିଜରେ ରଖେ। ତାକୁ ଜମା ବି ମୁଁ ମାନେ ଏମିତି ମାନେ ପଲିଥିନରେ ବାନ୍ଧିକି ୟା ଡବାରେ ରଖେନି। ପପେୟା ମାନେ ଆପଣ ଯଦି ଚୋପା ଛଡ଼େଇକି ତାକୁ ଡବାରେ ରଖୁଛନ୍ତି, 8ରୁ 10 ଦିନ ଯିବ। ଆଉ ଆପଣ ଯଦି ଏମିତି ଖୋଲାରେ ତାକୁ ଫ୍ରିଜରେ ରଖୁଛନ୍ତି ଚୋପା ବଗେରା ଛଡ଼େଇକି, ତାହେଲେ ଆପଣଙ୍କର 15ରୁ 20 ଦିନ ଯିବ। ତ ସେଥିପାଇଁ ମୁଁ ଖୋଲାରେ ରଖିଥିଲି। ଆଉ ଏବେ ମୁଁ ଭାତ ବି ବସେଇଦେଲି ଆଉ ପପେୟା ଆଉ ଗାଜର ଟିକେ କାଟିକି ଆଉ ଜୟ ପାଇଁ ଡାଲି ବସେଇଦେବି। ଆଉ ଆମର ଆଜି ଚିକେନ୍ କରିବି। ଆଉ ଚିକେନ୍ ଆଜି ବହୁତ ଇଜି କ୍ୱିକ୍ ପ୍ରୋସେସ୍ରେ କରିବି। ଯେତେବେଳେ ଆପଣମାନଙ୍କ ପାଖରେ ଟାଇମ୍ ବିଲକୁଲ ନଥିବ ଆଉ କେଉଁଠିକି ଯିବାର ହେଉଥିବ କି ଜଲ୍ଦି ଭୋକ କରିଛି, ଆପଣମାନେ ଖାଇପାରିବେ। କିନ୍ତୁ ଟେଷ୍ଟ ଏତେ ସୁନ୍ଦର ଆସିବ, ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ ଏ ରେସିପି। ଆଉ ସେଇ ମାନେ ଚିକେନ୍ ଆଳୁ କଷା ବି ବସେଇ ଦେଇ ଆପଣ ଅଲଗା କାମ କରିପାରିବେ।
ମୁଁ ଜୟ ପାଇଁ ଡାଲି ବସାଇବା ପାଇଁ ଯାଉଛି ଆଉ ଡାଲିରେ କିଛି ପପେୟା, ଗାଜର କାଟି ଦେଇଛି। ତ ଆମର ବି ଚାଉଳ ମୁଁ ବସେଇ ଦେଇଛି, ଯେଉଁଟାକି ମାନେ ଏଠି କହି କହି ଅଭ୍ୟାସ ହେଇଗଲାଣି, ଚାଉଳ ମୁଁ କହିଦେଉଛି, ତ don't mind friends. ମୁଁ ଏବେ ଆମର ଭାତ ବସେଇ ଦେଇଛି ରାଇସ୍ କୁକର୍ରେ ଆଉ ଜୟ ପାଇଁ ଡାଲି।
ଏଠି ମୋର ଏବେ ଭାତ ଫୁଟୁଛି ଆଉ ଚିକେନ୍ ଆଳୁକୁ ଏକାଥରେ ମୁଁ ମ୍ୟାରିନେଟ୍ କରିକି ବସେଇଦେବି। ଏଇ ଦେଖିପାରୁଥିବେ, ଚିକେନ୍ ଆଳୁକୁ ଏକା ସାଙ୍ଗରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ପିଆଜ, ଟମାଟର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ସବୁ ଦେଇକି ଆପଣ ଭଲ ଭାବରେ ଗୋଳେଇ ଦେବେ। ଆଉ କଡ଼େଇରେ କିଛି ସୋରିଷ ତେଲ, ଯେତିକି ତେଲ ଆପଣ ୟୁଜ୍ କରିଥିବେ ତରକାରୀରେ ସେଇ ତେଲ, ଯେମିତି ସୋରିଷ ତେଲ ଗରମ ହେଇଯିବ, ତାପରେ ଆପଣ ଏଇ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ ଆଳୁ ଦେଇଦେବେ ଆଉ ତାକୁ ଭଲ ଭାବରେ କଷିବେ। ଏଇ ପ୍ଲେଟ୍ରେ ଯେଉଁ ସବୁ ମସଲା ଲାଗିକି ରହିଥିଲା, ସେଥିରେ ମୁଁ ଟିକେ ପାଣି ଦେଇକି କଡ଼େଇରେ ଦେଇଦେଲି। ଆଉ ଯେମିତି ଆପଣ ଚିକେନ୍ ଆଳୁ କଷୁଛନ୍ତି, ସେଇଭଳି ଭାବରେ କଷିବେ। ଦେଖିବେ, ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଜାଣି ବି ପାରିବେନି ଏଇଟା କଞ୍ଚା ଚିକେନ୍ ଆଉ ଆଳୁ ଦିଆ ହେଇକି ପୁରା ମସଲା ଗୋଳା ହେଇକି ବସା ହେଇଛି ବୋଲି। ତ ବହୁତ ଭଲ ଲାଗିବ। ଆଉ ଲାଷ୍ଟ ଟଚ୍ ମୁଁ ଧନିଆ ପତ୍ର ଦେଉଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ତ ଚିକେନ୍ ଆଳୁ କରି ମୋର ଡନ୍ ହେଇଯାଇଛି। ମୁଁ ଏବେ ଟିକେ ଜୟର କାମ ସାରିବି, ଜୟକୁ ରେଡ଼ି କରିବି ଯିବା ପାଇଁ। ତ ଜୟକୁ ଏବେ ଟିକେ ରେଡ଼ି କରିନେଉଛି। ଆଉ ଆଜି ମୁଁ ହସ୍ପିଟାଲ ଯେଉଁ ଯିବି, ଘର ପାଖରୁ ଆମ ହସ୍ପିଟାଲ ହେବ 1.5ରୁ 2 କିଲୋମିଟର ବାଟ। ଆଉ ଆଜି ମୁଁ ଆମ କଲୋନୀ ଭିତର ହସ୍ପିଟାଲ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ମୋ ସାଙ୍ଗରେ ବି ବୁଲି ଆସିବେ। ଆଉ ଜୟ କେତେ ଖୁସି ଅଛି ଦେଖନ୍ତୁ। ତ ସେ ଟିକେ ଏବେ ବାହାରକୁ ଯିବ ନା, ଜାଣିନେଲାନି ସୁଜ୍ ବଗେରା ପିନ୍ଧୁଛି, ବାହାରକୁ ଯିବ ବୋଲି। ତ ଚାଲନ୍ତୁ, ଏବେ ହସ୍ପିଟାଲ ଯିବା। ତ ମୁଁ ଯେଉଁ ହସ୍ପିଟାଲ ଗଲି ନା, ମୁଁ ଅଲରେଡ଼ି ଭୁଲି ଯାଇଥିଲି ଯେ ହେଲମେଟ୍ କାଢ଼ିବା ପାଇଁ, କାରଣ ମାନେ ଏତେ ତରତରରେ ଥିଲି ମୁଁ। ଆଉ ଯେଉଁ 9:30 ବେଳେ ଟାଇମ୍ ଦିଆଯାଇଥିଲା, 9:30ରେ ବହୁତ ଭିଡ଼ ଥିଲା, ଲମ୍ବା ଲାଇନ୍ ଥିଲା। ତ ମୁଁ ଟିକେ ଲେଟ୍ କରିକି ଯାଇଛି। ତ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ବି ହେଇଯିବ। ଆଉ ଏକରେ ଆଉ ମାନେ ଦୁଇରେ ହେଲମେଟ୍ ବି କାଢ଼ିବା ପାଇଁ ମୁଁ ଭୁଲି ଯାଇଥିଲି। ହେଲମେଟ୍ ମାନେ ନ କାଢ଼ିକି ବି ବସିଗଲି, କିଛି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ସରିଗଲା ଆଉ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ମୋ ନୂଆ ଚ୍ୟାନେଲ୍ ଆଉ ମୁଁ ନୂଆ ୟୁଟ୍ୟୁବର। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରିବେ। ମୋର ଆଶା ଆପଣମାନଙ୍କୁ ନିହାତି ବ୍ଲଗ୍ସ ଗୁଡ଼ିକ ଭଲ ଲାଗୁଥିବ ଆଉ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଆଣି ଆସିବା ପାଇଁ ଚେଷ୍ଟା କରିବି। ଆଉ ମୋ ବ୍ଲଗ୍ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ମାନେ କିଛି କିଛି ନୂଆ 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 ଜିନିଷ ଏଡ଼୍ କରୁଛି। ଏତେ ତ ଆଇଡ଼ିଆ ନାହିଁ, ବ୍ଲଗ୍ ବନେଇଲା ପରେ ହିଁ ମୋତେ ଆଇଡ଼ିଆ ଆସିଯିବ ବୋଲି ମୁଁ ଜାଣୁଛି। ଯଦି କିଛି କମି ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ, ତ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ପୋଲିଓ ଦିଆ ହେଇଯାଇଛି ଆଉ ମୁଁ ଘରକୁ ଯିବି। ତ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।